ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏନ୍ପିଏସ୍ରେ ମାସକୁ 5000 ପ୍ରାନ୍ କାଟି ପାଇବେ 94,000 ଟଙ୍କାର ମନ୍ଥଲି ପେନସନ୍। ଆକ୍ଟିଭ ଚଏସ୍ ଆଉ ଅଟୋ ଚଏସ୍ରେ ଏତେ ବଡ଼ ତଫାତ୍, କାଲକୁଲେସନ୍ ସହିତ ଚାଲନ୍ତୁ ସହଜରେ ବୁଝିବା। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଏବଂ ଏନ୍ପିଏସ୍, ୟୁପିଏସ୍ ରିଲେଟେଡ୍ ବହୁତ ଗୁଡ଼ିଏ ଭିଡ଼ିଓ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ଯାଇକି ଚେକ୍ ଆଉଟ୍ କରିପାରିବେ ଏବଂ ଦେଖିପାରିବେ। ଏବଂ ଏନ୍ପିଏସ୍ରେ ରହିବେ ନା ୟୁପିଏସ୍କୁ ଯିବେ, ଆପଣମାନେ ଆପଣ ନିଜେ ଚିନ୍ତା କରିବେ ଏବଂ ତାକୁ ଅପସନ୍ ଫର୍ମ ମାଧ୍ୟମରେ ଆପଣ ସିଫ୍ଟ କରିବେ। ତେଣୁ ଏଠି ଆମର ମେନ୍ ଯେଉଁ ଟପିକଟା ହେଉଛି, ଆପଣ ମାସକୁ 5000 ଟଙ୍କାର ପ୍ରାନ୍ କାଟୁଥିବେ ଏବଂ ଆପଣମାନଙ୍କର ମନ୍ଥଲି ପେନସନ୍ ରିଟାୟାରମେଣ୍ଟ ଟାଇମ୍ରେ କେତେ ହେବ? 94,000 ଟଙ୍କାର ହେବ। କେମିତି ହେବ, ତାର କାଲକୁଲେସନ୍ କରିକି ଆମେ ଦେଖିବା। ଦେଖୁଛନ୍ତି କେମିତି ହେଇଛନ୍ତି ପଇସା ଧରିକି, ଆପଣ ବି ସେମିତି ହେଇପାରିବେ। ତେଣୁ କ'ଣ ତାର ସୁବିଧା ଅଛି, କେମିତି ଆପଣମାନେ ସିଫ୍ଟ କରିବେ, କ'ଣ କରିବେ, ତେଣୁ କାଲକୁଲେସନ୍ କରିକି ଦେଖିବା। ତେଣୁ ତା ପୂର୍ବରୁ ଆକ୍ଟିଭ ଚଏସ୍ କ'ଣ, ଅଟୋ ଚଏସ୍ କ'ଣ, ୟାକୁ ଆମେ ଦେଖିବା। ଏବଂ ଭିଡ଼ିଓଟି ଲମ୍ବା ହେଇପାରେ, ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଦେଖିବେ, ସଠିକ୍ ତଥ୍ୟ ପାଇବେ। କୌଣସି ପ୍ରକାର ଜିନିଷ ନିଜ ମନକୁ କରାଯାଇ ନାହିଁ। ଏନ୍ପିଏସ୍ର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇଠୁ ହିଁ ଡାଟା କଲେକ୍ସନ୍ କରାଯାଇଛି। ତେଣୁ ପ୍ରଥମେ ଆପଣମାନଙ୍କର ଏନ୍ପିଏସ୍ର ଟିକେ ବୁଝିବାକୁ ପଡ଼ିବ, ଆକ୍ଟିଭ ଚଏସ୍ କ'ଣ, ଅଟୋ ଚଏସ୍ କ'ଣ, ସର୍ଟକଟ୍ରେ ବୁଝିବା, ତା ଆଡ଼େ ତାପରେ କାଲକୁଲେସନ୍ ଆଡ଼କୁ ଯିବା। ତେଣୁ ପ୍ରଥମେ ଏନ୍ପିଏସ୍ରେ ଇନଭେଷ୍ଟମେଣ୍ଟର ଦୁଇ ପ୍ରକାର ଟାଇପ୍ ଅଛି। ଗୋଟେ ଏନ୍ପିଏସ୍ର ଅପସନ୍ରେ ଯେଉଁ ଆକ୍ଟିଭ ଚଏସ୍ ଗୋଟେ ଅଛି, ଆଉ ଗୋଟେ ହେଲା ଅଟୋ ଚଏସ୍। ତ ଆକ୍ଟିଭ ଚଏସ୍ରେ କ'ଣ କରୁଛନ୍ତି ନା, ଆକ୍ଟିଭ ଚଏସ୍ରେ ଆପଣ ନିଜ ମନ ଇଚ୍ଛା ଅନୁସାରେ ଆପଣମାନେ ନିଜର ଫଣ୍ଡ ଯେଉଁ ପ୍ରାନ୍ କାଟୁଛନ୍ତି, ସେଇ ପ୍ରାନ୍ ଆମାଉଣ୍ଟକୁ ଆପଣମାନେ ନିଜ ମନ ଇଚ୍ଛା ଅନୁସାରେ ଆପଣମାନେ କ'ଣ କରିବେ, ଆଲୋକେଟ୍ କରିବେ। ଆଲୋକେଟ୍ ମାନେ ଯେକୌଣସି ଅନୁସାରେ ଆପଣମାନେ ଫଣ୍ଡକୁ ଇଆଡ଼େ ଲଗେଇବେ, ସିଆଡ଼େ ଲଗେଇବେ, ବୁଝିପାରୁଛନ୍ତି ନା ନାଇଁ? କେଉଁଠି ଲଗେଇବେ, କେଉଁ ଆଡ଼େ ଲଗେଇବେ, ମୁଁ କହିବି ପଛରେ। ତାପରେ ଅଟୋ ଚଏସ୍ରେ କ'ଣ ହେଉଛି, ସେଇଟା ଅଟୋମେଟିକ୍ ଆପଣମାନେ ଫଣ୍ଡଟାକୁ କମେଣ୍ଟ କଣ୍ଟ୍ରୋଲ କରିବ, ଯିଏକି ପେନସନ୍ ଫଣ୍ଡ ମ୍ୟାନେଜର ବୋଲି କୁହାଯାଉଛି। ମ୍ୟାନେଜର ଯେମିତି କମ୍ପାନୀକୁ କଣ୍ଟ୍ରୋଲ କରେ, ସେମିତି ପେନସନ୍ ଫଣ୍ଡ ମ୍ୟାନେଜର ଆପଣମାନଙ୍କର ସେଇ ଫଣ୍ଡକୁ କଣ୍ଟ୍ରୋଲ କରିବ। କେଉଁ ଫଣ୍ଡକୁ ନା ଯେଉଁ ଫଣ୍ଡ ଆପଣମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଏଠି ନିଆଯାଇଛି କାଲକୁଲେସନରେ 5000 ଟଙ୍କାର ଫଣ୍ଡ ଯେଉଁ ଏଠି ନିଆଯାଇଛି। ତ ପେନସନ୍ ଫଣ୍ଡ ମ୍ୟାନେଜର PFM ଆପଣମାନଙ୍କର ଫଣ୍ଡକୁ ଅଟୋ ଚଏସ୍ରେ ଅଟୋମେଟିକ୍ କଣ୍ଟ୍ରୋଲ କରିବ। ତାର ବି ଅପସନ୍ ଅଛି, ତାକୁ ମଧ୍ୟ ଆମେ ଦେଖିବା। ଚାଲନ୍ତୁ ଦେଖିବା। ତ ଏଠି ଆକ୍ଟିଭ ଚଏସ୍, ପ୍ରଥମେ ଅଟୋ ଚଏସ୍କୁ ଦେଖିବା। ଅଟୋ ଚଏସ୍ ମାନେ ଅଟୋମେଟିକ୍ ଚଏସ୍। ଅଟୋମେଟିକ୍ ଚଏସ୍ରେ ତିନିଟା ପ୍ରକାର ଜିନିଷ ଅଛି। ଗୋଟେ ହେଲା ଏଲ୍ସି, ଏ ସବୁର ଜିନିଷ ଯେଉଁ ଦେଖୁଛନ୍ତି, LC 75, LC 50, LC 25, ସମସ୍ତ ପ୍ରକାରର ଯେଉଁ କାଲକୁଲେସନ୍ ଅଛି ତାକୁ ମୁଁ ଦେଖେଇବି। କେଉଁଥିରେ କେତେ ପ୍ରକାର ପେନସନ୍ ହେଉଛି ତାକୁ ମଧ୍ୟ ଦେଖାହେବ। ହେଲା, ଏହାକୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ସଠିକ୍ ତଥ୍ୟ ପାଇବେ। ବହୁତ ଗୁଡ଼ିଏ ଜିନିଷ ଜାଣିବାର ଅଛି। ତ ଦେଖିବା କ'ଣ ଅଛି। ପ୍ରଥମେ ଆମର ଦେଖନ୍ତୁ, ଏଠି କନଜରଭେଟିଭ ତଳ ଆଡ଼ୁ ଆସିବା। କନଜରଭେଟିଭ ଲୋ ରିସ୍କ ଯେଉଁ ଅଛି, ଯେଉଁଥିରେ କି କମ୍ ରିସ୍କ ଥାଏ, ତାକୁ କୁହାଯାଏ LC 25। ତା ଅର୍ଥ ଲୋ କନଜରଭେଟିଭ ରିସ୍କ 25 ହେଲା। 25% ଫଣ୍ଡଟା ଇକ୍ୱିଟି ବା ସେୟାର ମାର୍କେଟରେ ଲାଗିବ। ଇକ୍ୱିଟିର ଅର୍ଥ ହେଉଛି ସେୟାର ମାର୍କେଟ, ଆପଣମାନେ ଜାଣିଥିବେ। ତ ଏଠି 5% ଫଣ୍ଡଟା ଲାଗିବ ପୁଣି 55 ବର୍ଷ ପର୍ଯ୍ୟନ୍ତ, 35ରୁ 55 ବର୍ଷ ପର୍ଯ୍ୟନ୍ତ। ଏଇଟା ଜିନିଷ ଯେଉଁ ଲେଖା ହେଇଛି, ଫାଷ୍ଟ 35 ବର୍ଷ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଫଣ୍ଡକୁ ଇକ୍ୱିଟିରେ ଲଗେଇଦେବେ, ତାପରେ 5% ଫଣ୍ଡକୁ ଲଗେଇବେ 55 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଇକ୍ୱିଟି ବା ସେୟାର ମାର୍କେଟରେ। ମଡରେଟ୍ ଲାଇଫ୍ ସାଇକେଲ ଯେଉଁଟା ଅଛି LC 50, ତାର ହେଉଛି 50% ଫଣ୍ଡକୁ equity till 35 years age, 10% of the fund equity till 50 years of age. ତାପରେ ସେମିତି ଆଗ୍ରେସିଭ୍ ଯେଉଁଟା ଅଛି, ଯେଉଁଥିରେ ଅଧିକା ଇନଭେଷ୍ଟମେଣ୍ଟ ରିଟର୍ନ ଆସିବ, ଯେଉଁଥିରେ ବହୁତ ଗୁଡ଼ିଏ ରିଟର୍ନ ଆସିବାର ସମ୍ଭାବନା ଅଛି, ସେଇଟା ହେଉଛି 75% ଆପଣଙ୍କର ଯେଉଁ ଫଣ୍ଡ ଅଛି ତାକୁ ଲଗେଇଦେବେ ଆପଣଙ୍କର ସେୟାର ମାର୍କେଟରେ। ନେକ୍ସଟ ଆଉ 15% ଯେଉଁ ଫଣ୍ଡ ଅଛି ତାକୁ ଆପଣଙ୍କର 55 ଇୟର୍ସ ଅଫ୍ ଏଜ୍ ପର୍ଯ୍ୟନ୍ତ ଲଗେଇବେ। କେଉଁଥିରେ ନା ସେଇ ସେୟାର ମାର୍କେଟରେ ବା ଇକ୍ୱିଟିରେ ଲଗେଇବେ। ତ ଏଇ ତିନି ପ୍ରକାର ଫଣ୍ଡ ଅଛି। ଏଇଟାକୁ କିଏ ମ୍ୟାନେଜ କରିବ ନା pension fund manager. Pension fund manager କ'ଣ ଏବଂ କେତେ ପ୍ରକାର ପେନସନ୍ ଫଣ୍ଡ ମ୍ୟାନେଜର ଅଛି, ତା ଉପରେ ଡିଟେଲ ଭିଡ଼ିଓ ଅଛି, ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଯାଇକି ଦେଖିପାରିବେ। ଏବଂ ଇଏ ହେଉଛି ଅଟୋମେଟିକ୍ ଚଏସ୍। ଆପଣ ଯେକୌଣସି ଏଠି ଚଏସ୍ କରିପାରନ୍ତି, ୟାକୁ ଚଏସ୍ କରିପାରନ୍ତି, ୟାକୁ ଚଏସ୍ କରିପାରନ୍ତି। ଯେଉଁଟା ଚଏସ୍ କରିବେ ସେ ଅନୁସାରେ ଫଣ୍ଡଟା ଲାଗି ଲାଗିକି ଚାଲିଲା, ବୁଝିପାରିଲେ? ଏହାର ଡିଟେଲ କାଲକୁଲେସନ୍ ମଧ୍ୟ ଆଗକୁ ଦେଖିବା। ତ ଏଠି ଆମର ତାପରେ ହେଉଛି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଇଏ ଗଲା, ଦୁଇଟା ପ୍ରକାର ଥିଲା, ଗୋଟେ ହେଲା କ'ଣ ଅଟୋ ଚଏସ୍, ଆଉ ଗୋଟେ ହେଲା ଆକ୍ଟିଭ ଚଏସ୍। ତ ଅଟୋ ଚଏସ୍ ଆମେ ଦେଖିଦେଲେ, ଏବେ ଆକ୍ଟିଭ ଚଏସ୍କୁ ଦେଖିବା। ଆକ୍ଟିଭ ଚଏସ୍ରେ କ'ଣ ହେଉଛି ନା ଆକ୍ଟିଭ ଚଏସ୍ରେ ଆପଣମାନେ ନିଜ ଫଣ୍ଡକୁ ନିଜ ଅନୁସାରେ ଲଗେଇବେ ଏବଂ ବିଭିନ୍ନ ପ୍ରକାର ମଡେଲରେ ଲଗେଇ ପାରିବେ। ଗୋଟେ ହେଲା low risk model, moderate risk, high risk, very high risk. ତ ଯେଉଁଥିରେ ରିସ୍କ ଅଧିକା ସେଥିରେ ଗେନ୍ ଅଧିକା ହେଇପାରେ।
କୁହନ୍ତି। ତେଣୁ ଆସେଟ୍ କ୍ଲାସ୍ ଜି ଯେଉଁ ଅଛି ଆମର, ତାକୁ ଲୋ ରିସ୍କ କହୁଛନ୍ତି, ଯେମିତି ଗଭର୍ଣ୍ଣମେଣ୍ଟ ବଣ୍ଡ ରହିଲା, ରିଲେଟେଡ୍ ଇନଷ୍ଟ୍ରୁମେଣ୍ଟ ରହିଲା। ସେମିତି କ୍ଲାସ୍ ସି ମଡରେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ମଡରେଟ୍ ରିସ୍କ ଅଛି, ଯେଉଁଥିରେ କର୍ପୋରେଟ୍ ବଣ୍ଡ ଅଛି, ଯେମିତି ଆପଲ୍ କମ୍ପାନୀ ବଣ୍ଡ, ମାଇକ୍ରୋସଫ୍ଟ ବଣ୍ଡ ହେଲା। କ୍ଲାସ୍ ଇ ରହିଲା ହାଇ ରିସ୍କ, ଯେଉଁଥିରେ ଅଛି ଇକ୍ୱିଟି, ସେୟାର ମାର୍କେଟରେ ପୁରା ଲଗେଇଦେବେ। କ୍ଲାସ୍ ଏ ଯେଉଁ ରହିଲା ଭେରି ହାଇ ରିସ୍କରେ ଅଲ୍ଟରନେଟିଭ୍ ଇନଭେଷ୍ଟମେଣ୍ଟ, ଯେଉଁଟାକି ଅଧିକା ରିଟର୍ନ ଦେବ, ଅଧିକା ରିସ୍କ ମଧ୍ୟ ରହିବ। ତେଣୁ ଏଇଟା ହେଉଛି ଆକ୍ଟିଭ ଚଏସ୍ରେ, ଅର୍ଥାତ୍ ଆପଣମାନେ ନିଜ ମୁତାବକ, ଇଚ୍ଛା ମୁତାବକ ଆପଣମାନେ କ'ଣ କରିବେ, ସେ ଫଣ୍ଡକୁ କ'ଣ କରିବେ, ଲଗେଇ ପାରିବେ। ତ କାଲକୁଲେସନ୍ ଆଡ଼କୁ ଯିବା, ଦେଖିବା କେଉଁଠି ଆପଣମାନଙ୍କର କେତେ ଫଣ୍ଡ ଅଧିକା ହେଉଛି, କେଉଁଥିରେ, ଏଇ ଦୁଇଟା ଫଣ୍ଡରେ, ଆକ୍ଟିଭ ଚଏସ୍ରେ, ଅଟୋ ଚଏସ୍ରେ, କେଉଁଥିରେ କ'ଣ ହେଉଛି। ତେଣୁ ପ୍ରଥମେ ଆପଣମାନଙ୍କର ଯେଉଁ କାଲକୁଲେସନ୍ ପାଇଁ ନିଆହେଇଛି, ସେଟା ହେଉଛି 5000 ଟଙ୍କାର ମନ୍ଥଲି ପର ମନ୍ଥ ନିଆହେଇଛି ପ୍ରାନ୍ କଟା ହେବା ପାଇଁ। ପ୍ରାନ୍ କଟିଛି ଏବଂ ଏଥିରେ ଗଭର୍ଣ୍ଣମେଣ୍ଟର ଆପଣଙ୍କର 10%, ଅର୍ଥାତ୍ ଏମ୍ପ୍ଲୟିର 10% ଏବଂ ଗଭର୍ଣ୍ଣମେଣ୍ଟ ନିଜର 14% ଦେଉଛି, ଯେଉଁଟାକି କାଲକୁଲେଟରରେ ଶୋ କରିବନି। ଯେମିତି ଆପଣ ପଚାରନ୍ତି, ଏଠି କାଲକୁଲେଟର ନ ଶୋ କଲେ ବି ସେଇଟା କାଲକୁଲେସନ୍ ମାଧ୍ୟମରେ ଆସିବ। ଆପଣଙ୍କର 5000, ଗଭର୍ଣ୍ଣମେଣ୍ଟର ରହୁଛି 14%, ବୁଝିପାରିଲେ? ତ ଏଠି ଏକ୍ଜିଷ୍ଟିଂ କର୍ପସ୍ 0 ଦେଖାହେଇଛି ଏବଂ ଏଜ୍ କେତେ ନା 25 ବର୍ଷରେ ସେ ଚାକିରି କରିଛି। ତା ମାନେ ଆଉ ରହିଛି କେତେ ବର୍ଷ? 35 ବର୍ଷ ନା କେତେ ବର୍ଷ ରହିଲା, ଆପଣମାନେ ହିସାବ କରିଦେବେ, ହେଲା। ସେତିକି ବର୍ଷ ଆପଣମାନଙ୍କର ଚାକିରି ରହିବ। 35 ବର୍ଷ ଚାକିରି ବୋଧେ ରହୁଛି। 25 ବର୍ଷରେ ଚାକିରି କରିଛି, ଆଉ ରହିଲା 35 ବର୍ଷ। ତାମାନେ 35 ଇୟର ପର୍ଯ୍ୟନ୍ତ ସେ କଣ୍ଟ୍ରିବ୍ୟୁଟ୍ କରିଚାଲିବ 5000 ଲେଖା। ତାର ମନ୍ଥଲି ପେନସନ୍ କେତେ ହେବ ରିଟାୟାରମେଣ୍ଟ ଟାଇମ୍ 60 ଇୟର୍ସ ବେଳକୁ, ଦେଖିବା କେଉଁ କେଉଁ ମାଧ୍ୟମରେ ନା ଆକ୍ଟିଭ ଚଏସ୍ରେ, ଅଟୋ ଚଏସ୍ରେ, ସବୁ ଜିନିଷରେ ଦେଖିବା। ତେଣୁ ପ୍ରଥମେ ଆମେ ଦେଖେଇଥିଲି LC 25 life cycle prediction pension। LC 25 ମାନେ ଆପଣ PFM choose କରିଦେଲେ, ପେନସନ୍ ଫଣ୍ଡ ମ୍ୟାନେଜର କେତେ ନା LC 25ରେ ଆପଣ ଚୁଜ୍ କରିଦେଲେ। LC 25ରେ ଯଦି ଚୁଜ୍ କରୁଛନ୍ତି, ତାମାନେ ଇକ୍ୱିଟିରେ ଲାଗିଲା 25%। ତ ଏଠି ସେଇ ଜିନିଷଟି ଲେଖା ହେଇଛି, LC 25, 5000 ଟଙ୍କାର ପ୍ରାନ୍ କାଟିଲେ, ଇନକ୍ରିମେଣ୍ଟ ସବୁଥିରେ ସେଇ 5% ରଖାହେଇଛି, DA ଅଛି ନା ଆନୁଆଲ ଇନକ୍ରିମେଣ୍ଟ ଅଛି। ତେଣୁ ଏଠି ଇନଭେଷ୍ଟମେଣ୍ଟ ଯେଉଁ ଦେଖୁଛନ୍ତି, ଏକ୍ସପେକ୍ଟେଡ୍ ରେଟ୍ ଅଫ୍ ରିଟର୍ନ ଯେଉଁଟା ଦେଖୁଛନ୍ତି, ସେଇଟା ଏଇ LC 25 କିମ୍ବା LC 50 କିମ୍ବା LC 75 ଉପରେ ନିର୍ଭର କରେ। ତା ଅର୍ଥ ଆପଣ କେଉଁଥିରେ ପଇସା ଲଗେଇଛନ୍ତି, ସେଇ ଅନୁସାରେ ଆପଣଙ୍କର ରିଟର୍ନ ଆସିବ। ଠିକ୍ ଅଛି? ତ ଏଠି ସେଇ 40%ଟାକୁ ଆପଣ ପେନସନ୍ କରିବେ ଆଉ 60%ଟାକୁ ଆପଣମାନେ କ'ଣ କରିବେ ନା ୱିଡ୍ର କରିବେ, ବୁଝିପାରିଲେ? ତ ଏଠି ଦେଖିବା କେତେ ହେଉଛି ଟୋଟାଲ ଇନଭେଷ୍ଟମେଣ୍ଟ। ଆପଣ ଏତିକି କରିଥିବେ, 52 ଲକ୍ଷ ଆପଣ ଇନଭେଷ୍ଟମେଣ୍ଟ କରିଥିବେ। ଟୋଟାଲ ଗେନ୍ ହେଉଛି କୋଟିଏ 70 ଲକ୍ଷ ପାଖାପାଖି ଏବଂ ପ୍ରୋଜେକ୍ଟେଡ୍ ଟୋଟାଲ କର୍ପସ୍, ଟୋଟାଲ ପାଣ୍ଠି ହେଉଛି 2 କୋଟି 22 ଲକ୍ଷ ଏବଂ ଲମସମ୍ ଆମାଉଣ୍ଟ ଆପଣ ପାଇବେ କୋଟିଏ 33 ଲକ୍ଷ। ପେନସନ୍ ଏଠି ହେଉଛି 49,980 ଟଙ୍କା। ସବୁଥିରେ ଦେଖିବା, ଇଏ ହେଲା କାହାର ନା LC 25ର ଆମର ଯେଉଁଟା ଅଛି, LC 25ରେ ଆପଣମାନଙ୍କର ହେଉଛି ପେନସନ୍ ଏତିକି ଆମାଉଣ୍ଟ ହେଲା। LC 25ର ଆପଣମାନେ ଦେଖିଲେ କେତେ, 49,000 ଟଙ୍କାର ଆପଣଙ୍କର ପେନସନ୍ ହେଉଛି। ନେକ୍ସଟ ଦେଖିବା ଆମର କେତେ ନା LC 50 ହେଲା। LC 50ର ଦେଖିଦେବା। ତ LC 50 ଆପଣମାନେ ଦେଖୁଛନ୍ତି, LC 50, LC 50ର ଆପଣମାନେ ସେଇ ସେମ୍ ଜିନିଷ ରଖାହେଇଛି। ସେଇ 35 ବର୍ଷ ଚାକିରି କରିଛି, 5000 ପ୍ରାନ୍ କାଟିଛି। ଏଇ ଯେଉଁ ରିଟର୍ନ ତ ଆପଣମାନେ କହିଲି, ରିଟର୍ନଟା କାହା ଅନୁସାରେ ବଢ଼ିବ ନା 50 ଯେଉଁ ନିଆହେଇଛି, ଇକ୍ୱିଟିରେ ଲାଗିଲା ବା ସେୟାର ମାର୍କେଟରେ 50 ହେଲା। କେମିତି ଲାଗୁଛି ମଧ୍ୟ କାଲକୁଲେଟର ମାଧ୍ୟମରେ ଲାଷ୍ଟକୁ ମୁଁ ଦେଖେଇବି, ହେଲା, ତାକୁ ଆପଣମାନେ ଦେଖିବେ। ତ ଏଠି ଆପଣମାନଙ୍କର 9 ପଏଣ୍ଟ ଏଇଟା ଇନଭେଷ୍ଟମେଣ୍ଟ ଯେଉଁ ରେସିଓ, ଯେଉଁ ରିଟର୍ନ ରେସିଓଟା 50% ଉପରେ ନିର୍ଭର କଲା ଏବଂ ସେଇ 40%ଟା ପେନସନ୍ ହେଇଛି। କେତେ ହେଇଛି ଦେଖିଦେବା। ଏଇ ଦେଖନ୍ତୁ କେତେ ଆସିଛି ପେନସନ୍ ଆମାଉଣ୍ଟଟାକୁ ଆମେ ଦେଖିବା। ଲମସମ୍ ଦେଖନ୍ତୁ, ଏଠି କୋଟିଏ 50 ଲକ୍ଷ ଟଙ୍କାର ଲମସମ୍ ଆସିଲା ଏବଂ ତା ସହିତ 56,000 ଟଙ୍କାର ଆପଣଙ୍କର ପେନସନ୍, ମନ୍ଥଲି ପେନସନ୍ ଯେଉଁ ରିଟାୟାରମେଣ୍ଟ ପରେ ଆସିଲା, ବୁଝିପାରିଲେ? ଏଠି କେତେ ଆସିଥିଲା LC 25ରେ ନା 49,000ରୁ ଆସିଥିଲା ଏବଂ କୋଟିଏ 33 ହଜାରର, 33 ଲକ୍ଷର ଆପଣଙ୍କର ଆସିଥିଲା ଲମସମ୍। ନେକ୍ସଟ ଦେଖିବା LC 75। LC 75ରେ କେତେ ଆସୁଛି ଦେଖିଦେବା। LC 75ରେ ଆପଣମାନଙ୍କର ଯଦି 75% ଆପଣମାନଙ୍କର ଲାଗିଯାଉଛି କେଉଁଥିରେ ନା ସେୟାର ମାର୍କେଟରେ। ତ ଏଠି ଦେଖିଦେବା, 5000 ଏଠି ସେଇ ଲାଗିଛି ଏବଂ ରେଟ୍ ଅଫ୍ ରିଟର୍ନ ଦେଖନ୍ତୁ କେତେ ବଢ଼ିଯାଇଛି, 9.99% ପର୍ଯ୍ୟନ୍ତ। 40% ଆପଣଙ୍କର ପେନସନ୍ ହେବ। ତ ଏଠି ଲମସମ୍ ଦେଖନ୍ତୁ କୋଟିଏ 62 ଲକ୍ଷ, ପେନସନ୍ ହେଉଛି 61,000 ଟଙ୍କାର ମନ୍ଥଲି ପେନସନ୍। ମନ୍ଥଲି ପେନସନ୍ ଆପଣଙ୍କର 61,000 ଦେଖେଇଲାଣି, ଜଲ୍ଦି ଆପଣ LC 75କୁ ଚୁଜ୍ କରୁଛନ୍ତି। ୟାକୁ ଚୁଜ୍ କରିବା ପାଇଁ ପେନସନ୍ ଫଣ୍ଡ ମ୍ୟାନେଜରକୁ ଯିବେ ଏବଂ ଅଟୋ ଚଏସ୍, ଏହା ଉପରେ ଡିଟେଲ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ, ଏଣ୍ଡ ସ୍କ୍ରିନ୍ରେ ଦେବି। ତ ଇଏ ଗଲା ଆମର ତିନିଟା ପ୍ରକାରର ପେନସନ୍ ଫଣ୍ଡ ଆପଣମାନଙ୍କର ଯେଉଁ ଥିଲା, ଏଇ ତିନିଟା ପ୍ରକାରର ଆପଣମାନଙ୍କର କାଲକୁଲେସନ୍ ଦେଖିଦେଲେ, ଯେତିକି ହାଇ ରିସ୍କ ସେତିକି ହାଇ ଗେନ୍।
ତାପରେ ନେକ୍ସଟ ହେଉଛି, ଯଦି ପୁରା ଲୋ ରିସ୍କରେ ଯିବେ, ଆଉ ଟିକେ ଲୋ ରିସ୍କ ମାନେ ପୁରା ଗଭର୍ଣ୍ଣମେଣ୍ଟ ବଣ୍ଡରେ ପଇସା ଲଗେଇବେ, 100% ଗଭର୍ଣ୍ଣମେଣ୍ଟ ବଣ୍ଡରେ ଯଦି ଲଗେଇବେ, ତାହେଲେ ସେଇ 5000କୁ ଆପଣଙ୍କ ରେଟ୍ ଅଫ୍ ରିଟର୍ଣ୍ଣଟା କମିଯିବ ଏବଂ ଆପଣ ଲମସମ୍ ଦେଖନ୍ତୁ, କୋଟି 17 ଲକ୍ଷ ଆସିଗଲା, 43,000 ଟଙ୍କାର ପେନସନ୍। ତାମାନେ LC 25ରୁ ବି କମ୍। ଏଠି 49,000 ଆସିଥିଲା, ଏଠି 43,000 ଆସିଲାଣି। ତ ଲାଷ୍ଟକୁ ଆମେ ଦେଖିବା, ହେଲା, ସେଠି କାଲକୁଲେସନ ମାଧ୍ୟମରେ ମଧ୍ୟ ଦେଖିବା। ତ ଲାଷ୍ଟକୁ ଆମେ ଦେଖିବା କ'ଣ ନା ଆମର ଏଠି ଆକ୍ଟିଭ ଚଏସ୍, ଅର୍ଥାତ୍ ଆପଣମାନେ ଯେଉଁ ଫଣ୍ଡ ଆଲୋକେଟ୍ କରୁଛନ୍ତି, ସେ ଫଣ୍ଡ ଆଲୋକେଟ୍ କଲେ ଆପଣମାନଙ୍କର କେତେ ହେଉଛି। ଫଣ୍ଡ ଆଲୋକେଟ୍ କେମିତି କରିବେ ନା ଆକ୍ଟିଭ ଚଏସ୍ରେ ଆପଣମାନଙ୍କୁ ଫଣ୍ଡ ଆଲୋକେଟ୍ କରିବାକୁ ପଡ଼ିବ। ଯେମିତି ଆପଣମାନେ ଦେଖେଇଲି, ଚାରି ପ୍ରକାର ଆସେଟ୍ କ୍ଲାସ୍ ଅଛି, ସେ ଆସେଟ୍ କ୍ଲାସ୍ରେ ଆପଣମାନଙ୍କୁ ଫଣ୍ଡ ଆଲୋକେଟ୍ କରିବାକୁ ପଡ଼ିବ। ଯେଉଁଟା ଆକ୍ଟିଭ ଚଏସ୍ରେ ଦେଖନ୍ତୁ, ଏଠି low risk, moderate risk, high risk, very high ରିସ୍କରେ allocate ଆପଣମାନେ କରିବେ। ତ ଏଠି ଆଲୋକେଟ୍ କରିବାକୁ ହେଲେ ଦେଖନ୍ତୁ, ଏଠି ଆଲୋକେଟ୍ କରିବା। ତ ଆଲୋକେଟ୍ ଏଠି ମୁଁ କରିକି ଗୋଟେ ଦେଖେଇଛି। ଦେଖନ୍ତୁ, ଇକ୍ୱିଟିରେ ଲାଗିଲା 75%, ଗଭର୍ଣ୍ଣମେଣ୍ଟ ବଣ୍ଡରେ 10%, କର୍ପୋରେଟ୍ ବଣ୍ଡରେ 10% ଆଉ ଆସେଟ୍ କ୍ଲାସ୍ରେ ଲାଗିଲା କେତେ ନା 5%। ଟୋଟାଲ ହେଇଗଲା କେତେ ଆପଣଙ୍କର? 100%। ଯେଉଁ 5000 ଦେଇଥିଲେ, ସେଇ ପଇସାଟାକୁ ଲାଗିଲା, ଗଭର୍ଣ୍ଣମେଣ୍ଟର 14%ଟା ଲାଗିଲା। ତ ଲାଗିଲା ପରେ 25 ବର୍ଷର ଚାକିରି, ଆପଣ 25 ବର୍ଷରେ ଚାକିରି କରିଛନ୍ତି, ଆଉ ରହିଲା ସର୍ଭିସ ପିରିୟଡ଼ ସେଇ 35 ଇୟର, ଯେଉଁ ଜିନିଷଟା ସବୁଥିରେ ନିଆହେଇଛି, ସେଇଟାକୁ ଆମେ ଦେଖିବା କେତେ ପେନସନ୍ ଆମାଉଣ୍ଟ ହେଉଛି। ପେନସନ୍ ଆମାଉଣ୍ଟ କେତେ ହେଉଛି ଦେଖିଦେବା। ତ ସେଇ ଆକ୍ଟିଭ ଚଏସ୍ ହେଲା, 5000 ହେଲା, 5% ଯେଉଁ ଇନକ୍ରିମେଣ୍ଟ ଅଛି। ତାପରେ ଏଠି ଦେଖନ୍ତୁ, ରେଟ୍ ଅଫ୍ ରିଟର୍ଣ୍ଣଟା କେତେ ବଢ଼ିଯାଇଛି, 12% ହେଇଯାଇଛି। ଏବଂ ଆପଣମାନଙ୍କର ଲମସମ୍ ଦେଖନ୍ତୁ, 1.5 କୋଟିରୁ ଆସିକି 2.5 କୋଟି ହେଲାଣି। 2.5 କୋଟି ଟଙ୍କାର ପ୍ରୋଜେକ୍ଟେଡ୍ ଲମସମ୍ ହେବ ଏବଂ ପ୍ରୋଜେକ୍ଟେଡ୍ ମନ୍ଥଲି ପେନସନ୍ ଦେଖନ୍ତୁ, 94,000 ଟଙ୍କାର ମନ୍ଥଲି ପେନସନ୍ ଆସିଯାଉଛି, ଯଦି ଆପଣ ଆକ୍ଟିଭ ଚଏସ୍କୁ ଚୁଜ୍ କରୁଛନ୍ତି ଏବଂ ସେୟାର ମାର୍କେଟରେ ଅଧିକା ପଇସା ଲଗାଉଛନ୍ତି। ଏଇଟା କାଲକୁଲେଟରରେ ନନ୍ ଗଭର୍ଣ୍ଣମେଣ୍ଟ ଶୋ କରୁଛି, ଗଭର୍ଣ୍ଣମେଣ୍ଟର ଅପସନ୍ ଶୋ କରୁନାହିଁ। ତେଣୁ ଆପଣମାନେ ଦେଖେଇ ପାରିବେ। ଚାଲନ୍ତୁ ଦେଖିଦେବା, କାଲକୁଲେଟର ମୁଁ ଦେଖେଇ ଦେଉଛି କେମିତି ଆପଣମାନେ କାଲକୁଲେଟରକୁ ଯିବେ। ତେଣୁ ପ୍ରଥମେ NPS calculator ଆପଣ ଓପନ୍ କରିବେ। NPS calculator open କଲା ପରେ ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅପସନ୍ ତ ଶୋ କରୁନି, ତେଣୁ ଆମେ ଏଠି ନନ୍ ଗଭର୍ଣ୍ଣମେଣ୍ଟ ନେବା। ଦେଖାଯାଉଥିବା, ଆଉ ଟିକେ ବଡ଼ କରିଦେବା। ଦେଖନ୍ତୁ, ତ ନନ୍ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଯଦି ନେବାକୁ ପଡ଼ିବ, ନନ୍ ଗଭର୍ଣ୍ଣମେଣ୍ଟ ନେବାକୁ ପଡ଼ିବ। ତ ଏଠି ନେଲେ ଆକ୍ଟିଭ ଚଏସ୍, ଆକ୍ଟିଭ ଚଏସ୍ରେ ଆପଣମାନେ ଫଣ୍ଡ ଆଲୋକେଟ୍ କରିବେ। ତେଣୁ ଆକ୍ଟିଭ ଚଏସ୍ରେ ଆପଣମାନେ ଯଦି ନେଉଛନ୍ତି, ଦେଖନ୍ତୁ, ଆକ୍ଟିଭ ଚଏସ୍ ହେଲା, ଏଇଠି ସବୁ ଜିନିଷ ଅଛି। ଏଇଠି ଦେଖନ୍ତୁ, LC 25 ଅଛି, 50 ଅଛି, 75 ଅଛି, ଆକ୍ଟିଭ ଚଏସ୍, କର୍ପୋରେଟ୍, ସବୁ ଜିନିଷ ଅଛି ଏଠି। ତ ଆମେ ଆକ୍ଟିଭ ଚଏସ୍ରେ ଫଣ୍ଡ ଆଲୋକେଟ୍ କରିବୁ। ଇକ୍ୱିଟିରେ 75, government bond 10, corporate bond 10, ଏଠି 5, 25 ବର୍ଷ, 5000 ଟଙ୍କା ହେଲା। ତ ଏଠି ରେଟ୍ ଅଫ୍ ରିଟର୍ଣ୍ଣଟା ସେ ଅଟୋମେଟିକ୍ ଦେଖେଇବ। ତ ଏଠି ଦେଖନ୍ତୁ କେତେ ଆସୁଛି ପେନସନ୍। ପେନସନ୍ କେତେ ଆସୁଛି ଦେଖିଦେବେ। ହେଲା, ଏଠି ମନକୁ କିଛି ହେଇନି, ପେନସନ୍ କାଲକୁଲେଟର ମଧ୍ୟ ଦେଖେଇଛି କେତେ ଟଙ୍କା ହେଉଛି ପେନସନ୍। 94,000 ଟଙ୍କାର ପେନସନ୍ ଆସୁଛି ଏବଂ 2.5 କୋଟିର ପାଖାପାଖି ଆପଣଙ୍କର ଲମସମ୍ ଆସୁଛି, ଏଇଠି ଦେଖେଇଛି। ହେଲା, ଦେଖୁଛନ୍ତି ନା ନାଇଁ? ତ ଏଠି ତା ଅର୍ଥ ଟୋଟାଲ କର୍ପସ୍ ହେଇଯାଉଛି କେତେ? 4 କୋଟି 18 ଲକ୍ଷ। ବହୁତ ଗୁଡ଼ିଏ ପେନସନ୍ ହେଇଯାଉଛି। ତେଣୁ ଯଦି ଆପଣମାନେ ଆକ୍ଟିଭ ଚଏସ୍ରେ ପଇସା ଲଗାଉଛନ୍ତି, ଆପଣମାନେ ରିସ୍କ ରହିବ, ହାଇ ଗେନ୍ ରହିବ। ନିଜେ ଭାବି ଚିନ୍ତିକି ପଇସା ଲଗାଇବେ ଆଉ ନିଜେ ହିଁ ରିସ୍କଟା ଉଠେଇବେ। ନିଜେ ହିଁ ହଇରାଣ ହେଲେ ଆପଣ ହିଁ ପସ୍ତେଇବେ। ତେଣୁ ଆପଣମାନେ ଦେଖିକି ଯେତିକି 25% କି 50% ଭିତରେ ମଡରେଟ୍ ରହିବେ, ମଡରେଟ୍ରେ ଗେନ୍ କରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍, ସେୟାର କରିବେ।